ଲାଞ୍ଜିଗଡ଼ ବ୍ଲକ ମଧୁପୁର ଠାରେ ଜୀବନବିନ୍ଦୁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ କୁମାର ଦିଶାରି ମୁଖ୍ୟ ଅତିଥି ଭାବେ ଯୋଗଦେଇ ରକ୍ତଦାନ ଶିବିରକୁ ଉଦ୍‌ଘାଟନ କରିଥିଲେ। ଏଥିରେ ବିଶିଷ୍ଟ ଅତିଥି ଭାବେ ଲାଞ୍ଜିଗଡ଼ ବ୍ଲକ ଅଧ୍ୟକ୍ଷ ଇଂଞ୍ଜିନିୟର ଫକୀରମୋହନ ମାଝୀ, ସମ୍ମାନୀତ ଅତିଥି ଭାବେ ଜୀବନବିନ୍ଦୁ କାର୍ଯ୍ୟକ୍ରମର ଜିଲ୍ଲା ସଂଯୋଜକ ପ୍ରଦୀପ କୁମାର ଦାସ, ବିଜେଡି ରାଜ୍ୟ ପରିଷଦ ସଦସ୍ୟ ଭବାନୀ ଶଙ୍କର ନିଆଲ, ବରିଷ୍ଠ ବିଜେଡି ନେତା ଜିତେନ୍ଦ୍ର ମହାନ୍ତି, ସଚ୍ଚିଦାନନ୍ଦ ମହାକୁଡ, ଜିଲ୍ଲା ଯୁବ ବିଜେଡି ସଭାପତି ଆଦିତ୍ୟ ନନ୍ଦ, ରାଜ୍ୟ ଛାତ୍ର ବିଜେଡି କାର୍ଯ୍ୟକାରୀ ସଭାପତି ଅବିନାଶ ଠାକୁର, ଯୁବ ନେତା ମଣ୍ଟୁ ନାୟକ, ସତ୍ୟବ୍ରତ ଦାସ, ଜଗଦୀଶ ବେନିଆ, ବିଧାୟକ ପ୍ରତିନିଧି ଋତୁରାଜ ମାଝୀ, ପ୍ରଦୀପ ଘଡ଼େଇ, ଲାଞ୍ଜିଗଡ଼ ବ୍ଲକ ବିଜେଡି ସଭାପତି ଗୋବିନ୍ଦ ପ୍ରଧାନୀ, ଗୋବର୍ଦ୍ଧନପୁର ସରପଞ୍ଚ ସୁରେନ୍ଦ୍ର ମାଝୀ ପ୍ରମୁଖ ଯୋଗ ଦେଇଥିଲେ। ଯୁବ ନେତୃତ୍ୱ ସୁଶୀଲ କୁମାର ବାଗଙ୍କ ନେତୃତ୍ୱରେ ଆୟୋଜିତ ଏହି ଶିବିରରେ 32 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା।
ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀ ତରଫରୁ ଆଜି ମଧୁପୁରଠାରେ ଆମ ରକ୍ତଦାନ ଶିବିର ମୋ ପରିବାର ତରଫରୁ ହେଉଛି। ଏଠି ଆମର ମଧୁପୁର ଗ୍ରାମ ପଞ୍ଚାୟତ ବ୍ୟତୀତ ଆମର ଲାଞ୍ଜିଗଡ଼ ବ୍ଲକର ପ୍ରାୟ ଆମର ଯୁବକ ଭାଇମାନେ ଆସିଛନ୍ତି। ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଚାଲିଛି। ମୁଁ ସେମାନଙ୍କୁ ଧନ୍ୟବାଦ ଦେବି। ରକ୍ତଦାନ ଗୋଟେ ମହାନ ପୁଣ୍ୟଦାନ, ଯାହାକି ଗୋଟେ ଜୀବନ ବଞ୍ଚିପାରିବା। ତାଙ୍କର ଯେନ୍ ରକ୍ତ ଆଜି ଦେଉଛନ୍, ନିହାତି ଭାବରେ ଏଇଟା ଆମର ଏଇ ଅଞ୍ଚଳର ରୋଗୀମାନଙ୍କ ପାଇଁ ତାଙ୍କର କାମରେ ଆସିବା, ତାଙ୍କର ଜୀବନ ବଞ୍ଚିବା। ତେଣୁ ଆଜି ଯେଉଁ ଭାଇମାନେ ସ୍ୱେଚ୍ଛାକୃତ ଭାବରେ ତାଙ୍କର ରକ୍ତଦାନ କରିବା ପାଇଁ ଆସିଛନ୍ତି, ମୋର ତରଫରୁ, ବିଜେଡ଼ି ତରଫରୁ ତାଙ୍କୁ ଅନେକ ଅନେକ ଧନ୍ୟବାଦ ଜ୍ଞାପନ କରୁଛି। ଆଉ ଏପରି ସେ ତାଙ୍କର ରକ୍ତଦାନ ଜାରି ରଖନ୍ତୁ।
2 ଅକ୍ଟୋବରରୁ ନଭେମ୍ବର 2 ମାସ ବ୍ୟାପୀ ପଦଯାତ୍ରା କାର୍ଯ୍ୟକ୍ରମ। ଆଉ ବିଶେଷ କରିକି ଏ ବର୍ଷ ପଦଯାତ୍ରା ତ ହେଉନାହିଁ, କାରଣ କୋଭିଡ଼ର ନିୟମକୁ ଆମେ କଡ଼ାକଡ଼ି ଭାବରେ ବିଜୁ ଜନତା ଦଳର କର୍ମୀ ଆମେ ପାଳନ କରୁଛୁ। ସେଥିପାଇଁ କୋଭିଡ଼ର ଜନସଚେତନ କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀ ଡାକରା ଦେଇଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଆମେ କୋଭିଡ଼ ଟାଇମ୍ରେ ସ୍ୱେଚ୍ଛାକୃତ ରକ୍ତଦାନ ଜୀବନ ବିନ୍ଦୁ ପ୍ରୋଗ୍ରାମ ଆମେ ମାନ୍ୟବର ବିଧାୟକ ପ୍ରଦୀପ ଦିଶାରୀଙ୍କ ନେତୃତ୍ୱରେ ଆଜି ଯୁବକମାନେ ବାହାରି କରି ଗୋବର୍ଦ୍ଧନପୁରରେ ଆଜି ରକ୍ତଦାନ କରୁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେନ୍ ନିର୍ଦ୍ଦେଶ ଥିଲା, ଯେନ୍ ଆହ୍ୱାନ ଥିଲା ଯେ ଏଇ କୋଭିଡ଼ ଟାଇମ୍ରେ କିଏ ମଧ୍ୟ ରକ୍ତ ପାଇଁ ହଇରାଣ ନ ହୁଅନ୍ତୁ। ଆଜି ରକ୍ତର ବହୁତ କମି ଅଛି କଳାହାଣ୍ଡିରେ। ତେଣୁ ଆମର ଯୁବକମାନେ, ବିଜେଡ଼ିର ସମସ୍ତ ଯୁବକମାନଙ୍କୁ ମୁଁ ଧନ୍ୟବାଦ ଦେବି। ମୁଁ ଧନ୍ୟବାଦ ଦେବି ଆମର ଚେୟାରମ୍ୟାନ୍ ମହୋଦୟଙ୍କୁ, ସଚିକାନ୍ତ ମହାକୁଡ଼ ମହୋଦୟଙ୍କୁ, ଯେଉଁମାନେ ନିଜେ ନେତୃତ୍ୱ ନେଇକରି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମକୁ ସଫଳ କରିଛନ୍। ଏଇ ଯେନ୍ ଯୁବକମାନଙ୍କୁ ବି ଧନ୍ୟବାଦ ଦେବାର କଥା ଯେ ଏତେ ବଡ଼ କୋଭିଡ଼ ଟାଇମ୍ରେ ସେମାନେ ଆସିକରି ରକ୍ତଦାନ କରୁଛନ୍, ନିଜର ସବୁକିଛି ତ୍ୟାଗ କରିକି ଆସିଛନ୍। ସେଣୁ ବିଜେଡ଼ି ତରଫରୁ, ବିଜୁ ଯୁବ ଜନତା ଦଳ ତରଫରୁ ମୁଁ ସମସ୍ତଙ୍କୁ ସାଧୁବାଦ ଜଣାଉଛି।
ମଧୁପୁର ଗାଁରେ ମାନ୍ୟବର ଆମର MLA Pradeep ଦିଶାରୀଙ୍କର ନେତୃତ୍ୱରେ ଆମର ଇନେ ଗୋଟେ ରକ୍ତଦାନ ଶିବିର ଆୟୋଜନ ହେଇଛେ। ସ୍ୱେଚ୍ଛାକୃତ ଭାବେ ରକ୍ତଦାତାମାନେ ଆସିକରି ରକ୍ତଦାନ କରୁଛନ୍, ଚାଲିଛେ ଏବେ ଆମର। ଆର୍ ଇଠାନେ ଆମର ଯୁବ ସଭାପତି କଳାହାଣ୍ଡି ଆଦିତ୍ୟ ନନ୍ଦ, ଛାତ୍ର ରାଜ୍ୟ କାର୍ଯ୍ୟକାରୀ ସଭାପତି ଅବିନାଶ ଠାକୁର ଏବଂ ଜିତୁ ମହାନ୍ତି ସମସ୍ତେ ଆସିକରି ଜିଲ୍ଲା ତରଫରୁ ବି ସହଯୋଗ କରିଛନ୍। ଆଉ ଏଇଭଳିଆ କାର୍ଯ୍ୟକ୍ରମ ଆମର ମାସ୍କ ବଣ୍ଟନ ଆଉ ସଚେତନ କାର୍ଯ୍ୟକ୍ରମ ସାରା ଜିଲ୍ଲାରେ ଲାଞ୍ଜିଗଡ଼ କନଷ୍ଟିଚୁଏନ୍ସି ଦ୍ୱାରା ବର୍ତ୍ତମାନ ଚାଲିଛି।
ମୁଁ ମଧୁପୁରରେ ଯେଉଁଟା ଆମର ରକ୍ତଦାନ ଶିବିର କରାଯାଇଛି, ସେଥିପାଇଁ ମୁଁ ଧନ୍ୟବାଦ ଦେବି ଅର୍ଗାନାଇଜର ଆମର ସୁଶୀଲ ବାଗ ମହୋଦୟଙ୍କୁ ତଥା ଆମର ମାନ୍ୟବର ବିଧାୟକ ଲାଞ୍ଜିଗଡ଼ ପ୍ରଦୀପ ଦିଶାରୀ ମହୋଦୟ, ତାଙ୍କର ନେତୃତ୍ୱରେ ଆଜି ତାଙ୍କର ଆଦେଶରେ ଆଜି ଏଇ ଯେଉଁ ଶିବିର କରାଯାଇଛି, ସେଥିପାଇଁ ସମସ୍ତ ରକ୍ତଦାତା ତଥା ସମସ୍ତ ଅର୍ଗାନାଇଜର ଭାଇମାନଙ୍କୁ ଓଡ଼ିଶା ମୋ ପରିବାର ତରଫରୁ, ସାଙ୍ଗରେ ଅଛନ୍ତି ମୁଁ ଜିଲ୍ଲାର କୋ କୋଅର୍ଡ଼ିନେଟର ରବି ପଟ୍ଟନାୟକ ମହୋଦୟ, ଓଡ଼ିଶା ମୋ ପରିବାରର ବରିଷ୍ଠ ସଦସ୍ୟ ଭବାନୀପାଟଣା ଭାଇସ୍ ଚେୟାରମ୍ୟାନ୍ ସଚିଦାନନ୍ଦ ମହାକୁଡ଼ ମହୋଦୟ ବଡ଼ ଭାଇ, ସେ ଆମ ଓଡ଼ିଶା ମୋ ପରିବାର ତରଫରୁ ସମସ୍ତଙ୍କୁ ଆଜି ଧନ୍ୟବାଦ ଦେଉଛୁ।
କଳାହାଣ୍ଡି ଜିଲ୍ଲା ପ୍ରତିନିଧି କ୍ଷମାନିଧି ମହାକୁଡ଼ଙ୍କ ସହ ଦୁଃଖୀଶ୍ୟାମ ନାଗ ଓ ଧର୍ମେନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଆ ବାର୍ତ୍ତା.ଇନ୍।